ଯାହା ମୃତ୍ୟୁ ସଂଖ୍ୟା ଆକଳନ କରାଯାଉଥିଲା 207 ବୋଲି ସରକାରୀ ଭାବେ, କିନ୍ତୁ ଅନୁମାନ କରାଯାଉଛି ସଂଖ୍ୟା ବୋଧହୁଏ ଆହୁରି ଯଥେଷ୍ଟ ଅଧିକ ବଢିପାରେ। କାରଣ ଆପଣ ଦେଖନ୍ତୁ, ଗୋଟିଏ ଜାଗାରେ ତିନି ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ଇଏ କିଛି ଛୋଟିଆ କଥା ନୁହେଁ ଭବାନୀ। ତେଣୁ ଏତେ ବଡ଼ ଦୁର୍ଘଟଣାକୁ କିଭଳି ଭାବରେ ସାମ୍ନା କରାଯାଇପାରିବ, ଅର୍ଥାତ୍ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ଏହା ଭିତରେ ଯେଉଁ ଲୋକ ଅଛନ୍ତି ସେମାନଙ୍କ ପରିଚୟ କିଭଳି ଭାବରେ ମିଳିପାରିବ, କାରଣ ଜେନେରାଲ କମ୍ପାର୍ଟମେଣ୍ଟ ଭିତରେ ଅନେକ ଲୋକ ଥାଆନ୍ତି ଯେଉଁମାନଙ୍କର ପରିଚୟ ତ ପ୍ରାୟତଃ ଜଣାପଡ଼ିନଥାଏ। ତେଣୁ ଏଇଭଳି ଏକ ଗମ୍ଭୀର ପରିସ୍ଥିତିକୁ ସାମ୍ନା କରିବା ଇଏ ସାଧାରଣ ଲୋକମାନଙ୍କ ପାଇଁ ଏବଂ ଇଏ ରାଜ୍ୟ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖିପାରୁଥିବେ ଏ ଚିତ୍ର, କାରଣ ଯାହା ଆମେ ଶୁଣୁଛୁ ଲୋକଙ୍କ ଠାରୁ, ଯେଉଁ ହୃଦୟ ବିଦାରକ ଦୃଶ୍ୟ ଏବଂ ପରିବେଶ ଗୋଟା ଧୂଆଁମୟ ପରିବେଶ, ଏବଂ ତା ଭିତରେ ଯେଉଁ ଲୋକଙ୍କୁ ବର୍ତ୍ତମାନ କେତେ ଲୋକ ଜୀବିତ ମୃତ ତାହାର ସଠିକ ଆକଳନ କରାଯାଇ ପାରୁନାହିଁ। ଆଉ କିଛି ସମୟ ପରେ ଶୁଣାଯାଉଛି ଯେ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଆସିବେ ଏବଂ ସେମାନେ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ତାପରେ ଯାହା ସରକାରୀ ଭାବରେ ଯାହା ସହାୟତା ବା ସେମାନଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ ଯେ ଏଠାରେ ହୋଇଛି। ଏବଂ ଯେଉଁ ଜାଗାରୁ ଦେଖନ୍ତୁ ଟ୍ରେନ୍ ସିଧାସଳଖ ତାର ପିଟି ହେଇଥିଲା ଏବଂ ସେଠୁ ଲାଇନରୁ ବିଚ୍ୟୁତ ହୋଇ ସିଧାସଳଖ ଭାବରେ ତଳେ ପଡ଼ିଥିଲା, ଇଏ ସେ ଦୃଶ୍ୟ ଅତି ଭୟଙ୍କର ଚିତ୍ର ଆମ ସାମ୍ନାକୁ ଆସୁଛି।